ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଅରଖପୁର ସ୍ଥିତ ଶ୍ରୀ ବାଲାଜୀ ଷ୍ଟୋନ୍ କ୍ରସରରେ ଆଜି ଅଚାନକ ଏକ ଇନକମ୍ ଟ୍ୟାକ୍ସ ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ବହୁ ଅଧିକାରୀ ସାମିଲ ହୋଇଥିବା ବେଳେ ଆଜି ସକାଳୁ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଇନକମ୍ ଟ୍ୟାକ୍ସ ଅଧିକାରୀମାନେ କ୍ରସରରେ ଚଢ଼ାଉ ବେଳେ କ୍ରସର କର୍ମଚାରୀ କିମ୍ବା ସରକାରୀ କାଗଜପତ୍ରରେ ରହିଥିବା ମାଲିକ ନ୍ୟୁଲି ଏନଲିଷ୍ଟେଡ୍ ପାର୍ଟନର କୃପାସିନ୍ଧୁ ମୁଦୁଲି ଓ କୃଷ୍ଣଚନ୍ଦ୍ର ବେହେରାଙ୍କ ଦେଖା ମିଳିନାହିଁ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ଆଜି ଇନକମ୍ ଟ୍ୟାକ୍ସର ଚାରୋଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ତେବେ ଏହି ଚଢ଼ାଉ ନେଇ ଇନକମ୍ ଟ୍ୟାକ୍ସ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଛନ୍ତି। ପୁରୁଷୋତ୍ତମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।